ପ୍ରଭାତ, ପୁଣି ଥରେ ବର୍ଷା, କେନ୍ଦ୍ରାପଡ଼ା ଲୋକଙ୍କ ପ୍ରତିକ୍ରିୟା କ'ଣ?
ହଁ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଯେହେତୁ ବର୍ଷା ଆସିଲେ ତ ଭୟ ଆସିବ, କାହିଁକିନା ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, ବର୍ଷା କୁହନ୍ତୁ। ଏବେ ଯେଉଁ ବର୍ଷା ହେଉଛି, ଏ ବର୍ଷା ଚାଷ ପାଇଁ ଭାରି ଉପକୂଳ। ଯଦି ଏ ଗୋଟିଏ ଦିନ ବର୍ଷା ହୁଏ, ଗତକାଲି ରାତିରେ ମଧ୍ୟ ବହୁତ ଜୋରରେ ବର୍ଷା ହେଇଥିଲା, ଆଜି ସକାଳୁ ଝିପିଝିପି ଥିଲା, ଏବେ ମଧ୍ୟ ଦେଖୁଥିବେ ବର୍ଷା ଆରମ୍ଭ ହେଇଗଲାଣି। ତେଣୁ ଏଇ ଯେଉଁ ବର୍ଷା ଯଦି ଗୋଟିଏ ଦିନ ହେବ, ଚାଷ ପାଇଁ ବହୁତ ସୁନ୍ଦର ହେବ। ଯେଉଁ କିଛି ଜମିରେ ଚାଷ ରହିଯାଇଛି, ଧାନ ଫସଲ ରହିଯାଇଛି, ଚାଷୀମାନେ ହସୁଛନ୍ତି, ସେଇ ଧାନ ଫସଲ ଦେଖିଲେ ସବୁ ଦୁଃଖ ଭୁଲି ଯାଉଛନ୍ତି। ଆଉ ଯଦି ଆ ପରେ ଯାହା ପାଣିପାଗର ସୂଚନା ଏବେ ଦେଉଥିଲେ, ଯଦି ଆ ପରେ ଆହୁରି ଲଘୁଚାପ ଆସେ, ପୁଣି ବର୍ଷା ଲାଗି ରହେ, ତାହେଲେ ଆଉ ଯାହା ବି ଚାଷ ଅଛି ତାହା ପୁଣି ବୁଡ଼ିଯିବ, ପାଣିରେ ବୁଡ଼ିଯିବ ଏବଂ ସବୁଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ଏଇ ଯେଉଁ ମୁଁ ଯେଉଁ ଜାଗାରେ ଅଛି, ଇଏ ଅଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରେ ଅଛି ଏବଂ ଡେରାବିଶ ବ୍ଲକର ଏଇ କିଛି ଅଞ୍ଚଳରେ ଦେଖୁଛନ୍ତି ବହୁତ ସୁନ୍ଦର ଭାବରେ ରହିଛି, ଏକର ଏକର ଚାଷ ଜମିରେ ଫସଲ ରହିଛି। ୟା ପରେ ଯେଉଁ ହଜାର ହଜାର ଏକର ଅଛି ବହୁତ ଭିତରକୁ, ସେ ସବୁ ଗୁଡ଼ା ନଷ୍ଟ ହେଇଯାଇଛି, ଯେହେତୁ ଖାଲ ଜମି ଯେଉଁ ବନ୍ୟା ହେଇଥିଲା ଏବଂ ବର୍ଷା ପାଣି ହେଇଥିଲା ସେଥିରେ ନଷ୍ଟ ହେଇଯାଇଥିଲା। ଆଉ ଏବେ ଏଇ ଯେଉଁ ବର୍ଷା ହେଉଛି, ଏଇ ଯେଉଁ ଚାଷ ଜମି ପାଇଁ ବହୁତ ସୁନ୍ଦର ହେବ। କିନ୍ତୁ ତଳିଆ ଅଞ୍ଚଳରେ ଏତେ ପାଣି ଜମିବାର ନାହିଁ, କାହିଁକିନା ଯେହେତୁ ବନ୍ୟା ପରେ ପରେ ପାଣି ସବୁ ଛାଡ଼ି ଯାଇଛି, ନଈରେ ପାଣି ନାହିଁ। ତେଣୁ ଯେଉଁ ଗୋବରୀ ନଈ କେନ୍ଦ୍ରାପଡ଼ା ସହର ଦେଇ ଯାଇଛି, ସେଥିରେ ମଧ୍ୟ ପାଣି ନାହିଁ। ତେଣୁ ଏ ପାଣି ଗୁଡ଼ିକ ଯେହେତୁ କମ୍ ଅଛି, ଏବେ ବର୍ଷା ଆସିଲେ ସେ ନଈ ଦେଇକରି ପାର ହେଇଯିବ। ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଏତେ ବିଶେଷ କିଛି ବିପଦ ନାହିଁ ବର୍ତ୍ତମାନ ଯେଉଁ ବର୍ଷା ଆସୁଛି। କିନ୍ତୁ ଚାଷୀମାନଙ୍କର ପାଇଁ କେବଳ ଚାଷୀମାନେ କେବଳ ଏଇ ବର୍ଷାକୁ ଯାହା ଆଜି ଆମେ ଆଲୋଚନା କରୁଥିଲୁ,
ଯେଉଁ ଜମିରେ ପ୍ରଭାତ, ଯେଉଁ ଜମିରେ ପାଣି ଜମିଥିଲା ସେଠି ଏବେ ସ୍ଥିତି କ'ଣ? ଏଇ ବର୍ଷାକୁ ଦେଖି ସେମାନଙ୍କ ପ୍ରତିକ୍ରିୟା କ'ଣ?
ଏଇ ବର୍ଷାକୁ ଦେଖି ସେମାନେ ଖୁସି ହେଇଛନ୍ତି ଯେ ଯଦି ଅଳ୍ପ ବର୍ଷା ହବ ଦିନେ ଦୁଇ ଦିନ ଭିତରେ, ପ୍ରଥମ ଯୋଉ କୁହାହଉଥିଲା ପ୍ରଥମ ଲଘୁଚାପ ଆମର 1 ତାରିଖ ଏବଂ 2 ତାରିଖ ପାଇଁ ବର୍ଷା ହବ, ସେ ବର୍ଷା ପାଇଁ ବିଶେଷ କିଛି ଅସୁବିଧା ନଥିଲା ଚାଷ ପାଇଁ। ପୁଣି ଥରେ ଯୋଉ ବର୍ଷା 4-5 ପର୍ଯ୍ୟନ୍ତ ରହୁଛି, ଯଦି 4-5 ପର୍ଯ୍ୟନ୍ତ ଅଧିକ ବର୍ଷା ରୁହେ ତାହେଲେ ଚାଷ ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ତଳିଆ ଅଞ୍ଚଳ ତ ନଷ୍ଟ ହେଇଯାଇଛି। ତଳି ଅଞ୍ଚଳରେ ଯୋଉ ସବୁ ଜମି ଥିଲା, ହଜାର ହଜାର ହେକ୍ଟର ଜମି, ଆମେ ପଟ୍ଟାମୁଣ୍ଡେଇ କୁହନ୍ତୁ, ଆଳି କୁହନ୍ତୁ, ରାଜନଗର କୁହନ୍ତୁ, ରାଜକନ୍ୟା କୁହନ୍ତୁ, ମହାକାଳପଡ଼ାରେ କିଛି ଅଞ୍ଚଳ କୁହନ୍ତୁ, ମାର୍ଶାଘାଇର କିଛି ଅଞ୍ଚଳ କୁହନ୍ତୁ, ଏସବୁ ବନ୍ୟାରେ ନଷ୍ଟ ହେଇଯାଇଥିଲା। ଆଉ ଯୋଉ କିଛି କିଛି ଜାଗା ରହିଲା ଯୋଉଠି ବନ୍ୟା ପାଣି ଯାଇପାରେ ନାହିଁ ଏବଂ ଏତେ ତଳି ଅଞ୍ଚଳ ନୁହଁ, ସେଇ ସବୁ ଜାଗାରେ କିଛି ପାଖାପାଖି 20%, 25% ଚାଷ ରହିଯାଇଥିଲା। ସେଇ ସବୁ ଅଞ୍ଚଳ ଗୁଡ଼ିକ ଚାଷୀମାନେ ଏଇ ଅସରାଇ ଦିଅସରା ବର୍ଷା ମଧ୍ୟ ଖୋଜୁଛନ୍ତି, କାହିଁକିନା ଜମି ପାଇଁ, ଧାନ ପାଇଁ।
ବୋଧହୁଏ ଏ ବର୍ଷା ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିବ ଚାଷ କାର୍ଯ୍ୟ ପାଇଁ, କିନ୍ତୁ ଅତ୍ୟଧିକ ପରିମାଣରେ ବର୍ଷା ହେଲେ ମଧ୍ୟ ପୁଣି ଥରେ ପୂର୍ବ ସ୍ଥିତି ଦେଖାଦେବ, ପୁଣି ଥରେ ଚାଷୀ ଆଶଙ୍କାରେ ପଡ଼ିବେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କେନ୍ଦ୍ରାପଡ଼ାର ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା।